ଆପଣ ସମସ୍ତେ ଜାଣୁଛନ୍ତି କି ଆମର ଯେମିତି ଆମେ ସବୁବେଳେ କହୁଛୁ କି prevention is better than cure। ସେଥିପାଇଁ ଏଇଟା ଗୋଟେ ସମସ୍ତଙ୍କୁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି। ସେଟା ଆମେ ଆଜି ଷ୍ଟାର୍ଟିଂ କରିଛୁ ଆମର ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ବଲାଙ୍ଗୀରଠୁ। ତ ଏଠାରେ ସମସ୍ତେ ଷ୍ଟୁଡେଣ୍ଟସ୍ ହଉ, ଟିଚର ହଉ, ଇଭେନ୍ ଇନକ୍ଲୁଡ଼ିଂ ମିଡ଼ିଆ ପର୍ସନ୍ସ ଆଉ ଆମର ଅଲ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି, ସେତେ ଜଣ ସମସ୍ତଙ୍କୁ ଏଟାକୁ ଔଷଧ ସେବନଟା କରିବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଇନ୍ ପର୍ସନାଲ୍ ଆଉ ପବ୍ଲିକ୍ ଲାଇଫ୍ରେ ବି ଯଦି ଟିକେ ଆମେ ହାଇଜିନ୍ ବଗେରା ମେଣ୍ଟେନ୍ କରିବା, ଆମର ମୋର୍ ଦେନ୍ 50% ଅଫ୍ ଡିସିଜେସ୍କୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ତ ସେଟାକୁ ଆମେ ଭଲ ଭାବରେ କରିବା। ସମସ୍ତଙ୍କର ଏଇଟା ପାର୍ଟିସିପେସନ୍ ଆକ୍ଟିଭ ଦ୍ୱାରା ଆୱେରନେସ୍ ଆକ୍ଟିଭିଟିରେ ଆପଣଙ୍କର ବି ରୋଲ୍ ରହିବ। ସେଟାକୁ ଟିକେ ଭଲ ଆମେ ଯଦି ଆୱେର୍ କରିବା, ତ ସମସ୍ତେ ବୁଝିବେ ଆଉ ସେଟାକୁ ଆମେ ପୁରା ଇଲିମିନେଟ୍ କରିଦେବା ଡିସିଜ୍କୁ। Thank you.
ଆମର ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆଜି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନର ଯେଉଁ ପ୍ରୋଗ୍ରାମ ରହିଛି ଟୁ ଏଲିମିନେଟ୍ ଲିମ୍ଫାଟିକ୍ ଫାଇଲେରିଆସିସ୍, ତାର ଆଜି ଇନାଗୁରେସନ୍ କରାଗଲା। କଲେକ୍ଟରଙ୍କ ହସ୍ତରେ ଆଜି ଆମେ ସବୁ ଦୀପ ପ୍ରଜ୍ୱଳନ କରିକି ଆମେ ଇନାଗୁରେସନ୍ କଲୁ। ତ ଏଠି ଯେତେ ସବୁ ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଔଷଧ ଖୁଆଇବୁ। ଏଇ ସ୍କୁଲରେ ଯେତେ ସବୁ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଔଷଧ ଖୁଆଇବୁ। ଆମର ଉଦ୍ଦେଶ୍ୟ ହେଲା ଯେ ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଆମେ କେମିତି ବଲାଙ୍ଗୀର ଜିଲ୍ଲାରୁ ଦୂରୀଭୂତ କରିବୁ, ବଲାଙ୍ଗୀର ଜିଲ୍ଲାରେ ଆଉ ତାକୁ ରଖିବୁ ନାହିଁ। ଏମିତି ଖାଲି ଯେ ସ୍କୁଲମାନଙ୍କରେ ନୁହେଁ, ଗାଁ ଗାଁ ଘର ଘର ବୁଲିକି ମଧ୍ୟ ଆଜି ସମସ୍ତଙ୍କୁ ଔଷଧ ଖୁଆଯିବ। ଏବଂ ଆମେ ଯେଉଁ 14,76,000 ଯେଉଁ ଆମର ବେନିଫିସିଆରୀ ଅଛନ୍ତି 2 ବର୍ଷରୁ ଉପରକୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ବାଦ ଦେଇକି ଏବଂ ସିରିୟସଲି ଇଲ୍ ଲୋକମାନଙ୍କୁ ବାଦ ଦେଇକି ଆଜି ଆମେ ଔଷଧ ସେବନ କରିବାର ଆମର ସବୁ ଯୋଜନା ରହିଛି। ଆଜି ପାଖରୁ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଚାଲିବ ଏବଂ ଏଥିରେ ଆମର ଟାର୍ଗେଟ୍ ରହିଛି 95% ଲୋକମାନଙ୍କୁ ଆମେ ଯେପରି କଭର କରିବୁ। ତାହାଫଳରେ ଏମିତି ଯଦି ଲଗାତାର ଆଉ ବର୍ଷେ ଯେମିତି ସବୁ ଥ୍ରୀ ଡ୍ରଗ୍ସ ରେଜିମେନ୍ ଆମର ଚାଲେ, ଆଇଭରମେକ୍ଟିନ୍, ଡାଇଥାଇଲ୍ କାର୍ବାମାଜିନ୍ ଏବଂ ଆଲବେଣ୍ଡାଜଲ୍ ଯଦି ଚାଲେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ବଲାଙ୍ଗୀର ଜିଲ୍ଲାର ଫାଇଲେରିଆସିସ୍ଟା ଦୂରୀଭୂତ ହେଇଯିବ।